ନବରଙ୍ଗପୁର ସ୍ଥିତ ସରକାରୀ ପୌର ଉଚ୍ଚ ବିଦ୍ୟାଳୟରେ ନବରଙ୍ଗପୁର ବ୍ଲକର ସମସ୍ତ ସଂସ୍କୃତ ଶିକ୍ଷକ, ଶିକ୍ଷିକା ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବାଶିଷ ପଟ୍ଟନାୟକଙ୍କ ସଭାପତିତ୍ୱ, ସ୍କୁଲର ସଂସ୍କୃତ ଶିକ୍ଷିକା ରୀତାରାଣୀ ପାଢ଼ୀଙ୍କ ସଞ୍ଚାଳନାରେ ବ୍ଲକ ସ୍ତରୀୟ ସଂସ୍କୃତ ଦିବସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଅଛି। ପରେ ବିଦ୍ୟାଳୟର ଛାତ୍ରୀମାନଙ୍କ ମନ୍ତ୍ରପାଠରେ ଅତିଥିଗଣ ଦୀପ ଧୂପ ପ୍ରଜ୍ୱଳନ କରିଛନ୍ତି। ରାଜା ଚୈତନ୍ୟ ଦେବ ହାଇସ୍କୁଲର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଛନ୍ତି। ମୁଖ୍ୟ ବକ୍ତା ତଥା ରଶ୍ମିରଞ୍ଜନ ସିଦ୍ଧାଶ୍ରମ ତାରାଗାଁ ଲୋକ ଭାଷା ପ୍ରଚାର ସମିତିର ନବରଙ୍ଗପୁର ଜିଲ୍ଲାଧ୍ୟକ୍ଷ ଡକ୍ଟର ନୀଳକଣ୍ଠ ପାଢ଼ୀ ସଂସ୍କୃତ ବ୍ରହ୍ମୟର ମହତ୍ତ୍ୱ ପ୍ରତିପାଦନ ପୂର୍ବକ ସଂସ୍କୃତ ଉଚ୍ଚାରଣ ସ୍ମୃତି ଶକ୍ତି ଆୟୁ ଆରୋଗ୍ୟ ବାର୍ଦ୍ଧକ୍ୟ ବୋଲି କହି ସଂସ୍କୃତ ସାହିତ୍ୟ ବର୍ଣ୍ଣିତ ବିଭିନ୍ନ ବିଜ୍ଞାନ ଉଦ୍ଭାବନର ଚମତ୍କାରିତା ବିଷୟରେ ବିସ୍ତାର ଭାବେ ଅବତାରଣା କରିଛନ୍ତି। ସମ୍ମାନିତ ବକ୍ତା ତଥା ଡଙ୍ଗରଭେଜା ହାଇସ୍କୁଲର ସଂସ୍କୃତ ଶିକ୍ଷକ ଡକ୍ଟର ଜଗନ୍ନାଥ ସ୍ୱାଇଁ ସଂସ୍କୃତ ଭାଷାର ବିଭିନ୍ନ ଦିଗ ଉନ୍ମୋଚନ କରିବା ସାଙ୍ଗକୁ ଛାତ୍ରଛାତ୍ରୀଙ୍କୁ ସଦାଚାର ନୀତି ପାଳନ, ଆଧ୍ୟାତ୍ମିକ ଜ୍ଞାନାର୍ଜନ, ଚରିତ୍ର ଗଠନ ଓ ଏଥିପାଇଁ ଦୈନିକ ଗୀତାପାଠର ଅଭ୍ୟାସ ନିମନ୍ତେ ଅଭିପ୍ରେରିତ କରିଛନ୍ତି। ସମ୍ମାନିତ ଅତିଥି ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ହିନ୍ଦୁ ମହାସଂଘର ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ଶତପଥୀ ଅତ୍ୟନ୍ତ ରୋଚକ ଶୈଳୀରେ ସଂସ୍କୃତ ଭାଷାର ସୁରକ୍ଷା ଓ ସମୃଦ୍ଧି ନିମନ୍ତେ କଟିବଦ୍ଧ ହେବା ନିମିତ୍ତ ଉଦ୍ବୋଧ କରିଛନ୍ତି। ନବରଙ୍ଗପୁର ନଗରପାଳ ତଥା ମୁଖ୍ୟ ଅତିଥି ଶ୍ରୀ କୁନୁ ନାୟକ ସମୁଦ୍ର ରସାଳଙ୍କର ଯୁକ୍ତ ଦେବ ଭାଷା ସଂସ୍କୃତ ଅଧ୍ୟୟନର ସୁପ୍ରଭାବ ବିଷୟରେ ଆଲୋକପାତ କରି ସଂସ୍କୃତ ଭାଷା ଅଧ୍ୟୟନ ପାଇଁ ସମସ୍ତ ପାଇଁ କ୍ଷମକାରକ ବୋଲି ଅଭିହିତ କରିଛନ୍ତି। ସଭାପତି ଶ୍ରୀ ପଟ୍ଟନାୟକ ଅତୀତରେ ଭାରତବର୍ଷ ସଂସ୍କୃତମୟ, ଉଚ୍ଚାଦର୍ଶ ସମ୍ପନ୍ନ, ସମୃଦ୍ଧ, ଅଖଣ୍ଡ ଥିଲା। ତେଣୁ ସଂସ୍କୃତର ବିକାଶରେ ଭାରତର ବିକାଶ ସନ୍ନିହିତ ବୋଲି ବ୍ୟକ୍ତ କରିଛନ୍ତି। ତପନ କୁମାର ଦାସଙ୍କ ଧନ୍ୟବାଦ ଅର୍ପଣ ଓ ଯୁଗ୍ମ ଭାବେ ପ୍ରଭାକର ସାହୁ, ତୁଳସୀରାମ ମହନ୍ତଙ୍କ ଶାନ୍ତିପାଠ ପରେ ଉତ୍ସବ ସମାପନ ହେଲା। ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗୀ ବୃନ୍ଦ ହେଲେ ସନ୍ଧ୍ୟାରାଣୀ ତ୍ରିପାଠୀ, ରାଜଶ୍ରୀ ପରିଡ଼ା, ରଶ୍ମି ସାହୁ, ରଶ୍ମିତା ନାୟକ, ରୋଜାଲିନ ସାମଲ, ଶ୍ୟାମସୁନ୍ଦର ମହାପାତ୍ର, ମୌନାବତୀ ଜେନା, ସାଗରିକା ନାୟକ, ଉଷାରାଣୀ ସାହୁ ପ୍ରମୁଖ ଶିକ୍ଷକ ଶିକ୍ଷିକା ବୃନ୍ଦ।
ନବପ୍ରସ୍ଫୁଟିତ ପୁଷ୍ପେ ରଚିତବନ୍ତ ମାଲା, ନବପ୍ରସ୍ଫୁଟିତ ପୁଷ୍ପେ ରଚିତବନ୍ତ ମାଲା, ସଦ୍ଭାବସ୍ୟ କୁସୁମେ ଶ୍ରଦ୍ଧା ଗୁଚ୍ଛ କୃତବନ୍ତ, ସଦ୍ଭାବସ୍ୟ କୁସୁମେ ଶ୍ରଦ୍ଧା ଗୁଚ୍ଛ କୃତବନ୍ତ, ସ୍ୱୀକୃତ ପୁଷ୍ପଗୁଚ୍ଛ ଦଦାତୁ ଆଶିଷ, ସ୍ୱୀକୃତ ପୁଷ୍ପଗୁଚ୍ଛ ଦଦାତୁ अस्मनाशीष। यदि भवति किञ्चित् दोष क्षमतु भवन्तः। प्राङ्गणे भवत स्वागत, सानन्दे भवत स्वागत, प्राङ्गणे भवत स्वागत, सानन्दे भवत स्वागत। अम्बरे यथा शोभते सूर्य नक्षत्र तार, अम्बरे यथा शोभते सूर्य नक्षत्र तार, भोऽतिथ्यागमने तथैव प्रतीयते, भोऽतिथ्यागमने तथैव प्रतीयते। आसीत् प्रतीक्षा तदिदानीम् आगत, चित्ते आनन्दागता भवतः स्नेहाशीषे। प्राङ्गणे भवत स्वागत, सानन्दे भवत स्वागत, प्राङ्गणे भवत स्वागत, सानन्दे भवत स्वागत। उत्तम अस्ति भाग्यस्माकं यद् भवानत्र समुपस्थितम्, उत्तम अस्ति भाग्यस्माकं यद् भवानत्र समुपस्थितम्। प्रस्फुटितमने आनन्दस्य पुष्पं सानन्दितमनस्माकं। प्राङ्गणे भवत स्वागत, सानन्दे भवत स्वागत, प्राङ्गणे भवत स्वागत, सानन्दे भवत स्वागत, सानन्दे भवत स्वागत, सानन्दे।
ସରକାରଙ୍କ ପାଖରେ ଏ ଦାବି ଉପସ୍ଥାପନ କରିକି ଏ ଭାଷା ଗୁଡ଼ିକର ସୁରକ୍ଷା ପାଇଁ, ଏ ଭାଷା କେମିତି ପିଲାମାନଙ୍କର ଭାଷା ହେଇପାରିବ, ଏ ଭାଷା ସେମାନଙ୍କୁ କେମିତି ତୃତୀୟ ଭାଷା ନ କରିକି ଆଉ ଏକ ମୁଖ୍ୟ ଭାଷା ରୂପେ। ଭାରତର ଏଇଟା ଦୁର୍ଭାଗ୍ୟ ଯେ ଭାରତରେ ଦ୍ୱିତୀୟ ଭାଷା ରୂପେ ପ୍ରାୟ ସବୁ ଷ୍ଟେଟରେ ଇଂରାଜୀ ପଢ଼ାଯାଉଛି। ପ୍ରଥମ ଭାଷା ମାତୃଭାଷା, ଦ୍ୱିତୀୟ ଭାଷା ଇଂରାଜୀ। ତେଣୁ ସେ ଦାବି ଉପସ୍ଥାପନ କରିବାର ଆସିଛି। କହୁ କହୁ ବହୁତ କଥା ବୋଧେ କହିଦେଲି। ସଂସ୍କୃତ ଉପରେ ତ ବିଶେଷ କିଛି ଜ୍ଞାନ ନାହିଁ, ସଂସ୍କୃତରେ କହିବି ବୋଲି ଭାବୁଥିଲି, କିନ୍ତୁ ସଂସ୍କୃତ ଗୋଟେ ତାକୁ କ'ଣ କହନ୍ତି ଇଂରାଜୀରେ, ଭେରି ରିଚ୍ ଲାଙ୍ଗୁଏଜ, ବହୁତ ସମୃଦ୍ଧଶାଳୀ ଭାଷା। ଏ ଭାଷାରେ ଯେ ରାଜାଙ୍କୁ ଗୋଟେ କାଠୁରିଆ ମଧ୍ୟ ରାଜାଙ୍କର ତ୍ରୁଟି ଧରି ଦେଇପାରେ। ବୁଝିପାରିଲେ କି ନାହିଁ? ଭାରମ ନ ବାଧନ୍ତି ରାଜନ। ତେଣୁକରି ଆଉ ସଂସ୍କୃତ କହିବାରୁ କ୍ଷାନ୍ତ ରହିବି। ଆଶା ଆପଣମାନଙ୍କୁ ଏ ବିଦ୍ୟାଳୟର ଆୟୋଜନ କିଛି ଅସୁବିଧା ପକେଇ ନଥିବ। ଯେଉଁମାନେ ବିଦ୍ୟାଳୟରେ ଏ ଆୟୋଜନ ରହିଛନ୍ତି ବିଭିନ୍ନ
ଶ୍ରୀ ଜଗନ୍ନାଥଙ୍କ ଚରଣରେ ଶତକୋଟି ପ୍ରଣାମ। ପ୍ରଣାମ ଜଣାଉଛି ମଞ୍ଚାସୀନ ମୋର ଅତି ଆପଣା ରଶ୍ମିନନ୍ଦନ ସିଦ୍ଧାଶ୍ରମର ରଶ୍ମି ପ୍ରସାଦ ଡକ୍ଟର ନୀଳକଣ୍ଠ ପାଢ଼ୀ, ଅନ୍ୟାନ୍ୟ ମଞ୍ଚାସୀନ ବନ୍ଧୁଗଣ, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋର କୁନି କୁନି ଭାଇ ଓ ଭଉଣୀମାନେ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।